ଗଞ୍ଜାମ ବ୍ଲକ ଅଧୀନସ୍ଥ ରାଜପୁର ଗ୍ରାମଠାରେ ନୂତନ କାର୍ଯ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଛତ୍ରପୁର ମାନ୍ୟବର ବିଧାୟକ ଶ୍ରୀ ସୁଭାଷ ଚନ୍ଦ୍ର ବେହେରା, ସମ୍ମାନିତ ଅତିଥି ଭାବେ ଗଞ୍ଜାମ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଶର୍ମିଷ୍ଠା ପ୍ରଧାନ, ଉପାଧ୍ୟକ୍ଷ ଶ୍ରୀ ଅନ୍ତର୍ଯାମୀ ବେହେରା, ଅନ୍ୟତମ ଅତିଥି ଭାବେ ଗଞ୍ଜାମ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ବିଶ୍ୱଜିତ ରାୟ, ରାଜପୁର ସରପଞ୍ଚ ଶ୍ରୀ ରଞ୍ଜନ ପଲେଇ, ସମିତି ସଭ୍ୟ ଶ୍ରୀ ମଳୟ ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀ ସୁରତ ପ୍ରଧାନ, ପୂର୍ବତନ ସାଂସଦ ପ୍ରତିନିଧି ଶ୍ରୀ ବଟକୃଷ୍ଣ ପଣ୍ଡା, ପୂର୍ବତନ ଗଞ୍ଜାମ ବ୍ଲକ ବିଜେଡି ସଭାପତି ବନବାସୀ ଖୁଣ୍ଟିଆ, ଛତ୍ରପୁର ବିଜେଡି ବ୍ଲକ ସଭାପତି ପ୍ରବାସୀ ପ୍ରଧାନ, ପୁଟଳମପୁର ସମିତି ସଭ୍ୟ ଶମ୍ଭୁନାଥ ସ୍ୱାଇଁ, ବରିଷ୍ଠ ବିଜେଡି ନେତା ବାନାବର ପଲେଇ, ଜିଲ୍ଲା ପରିଷଦ ସଭ୍ୟ ସନାତନ ବେହେରା, ଉକ୍ତ ଗ୍ରାମର ଶତାଧିକ ମହିଳା ଏବଂ ଯୁବ ଛାତ୍ର ପ୍ରମୁଖ ଉପସ୍ଥିତ ଥିଲେ। Bureau report, the Odisha post.
ଆମର ଭାରତର ନିର୍ମାଣ ସେବା କେନ୍ଦ୍ର ପାଖରେ ଗଢ଼ି ଉଠିଥିଲା, ଯଦ୍ୱାରା କି ପଞ୍ଚାୟତର ବିଭିନ୍ନ ପ୍ରକାର ସମସ୍ୟା ଯାକ ସହଯୋଗ କରି ଲୋକମାନେ କରିପାରୁନଥିଲେ। ଯଦ୍ୱାରା କି ML ଆଉ ଚେୟାରମ୍ୟାନ୍ ପଞ୍ଚାୟତ ତରଫରୁ ମିଶିକିରି ଫାଷ୍ଟ NRGSରୁ କିଛି ପଇସା ଅନୁଦାନ ହେଇଛି 10 ଲକ୍ଷ ଟଙ୍କା। ତାପରେ ଆମର ML କିଛି ସହଯୋଗ କରି କହିଛନ୍ତି, ପଞ୍ଚାୟତ ସମିତିରୁ କିଛି ଆର୍ଥିକ ସହଯୋଗ କରି ଆମେ ଏ କାର୍ଯ୍ୟଟା ପୂର୍ଣ୍ଣାଙ୍ଗ କରିବୁ।
ଭାଇସ୍ ଚେୟାରମ୍ୟାନ୍ ଗଞ୍ଜାମ ବ୍ଲକ ଅନ୍ତର୍ଯାମୀ ବେହେରା।
ରାଜପୁର ପଞ୍ଚାୟତର ଭିତ୍ତିପ୍ରସ୍ତର ସ୍ଥାପନ ଉପରେ କ'ଣ କହିବେ ଆପଣ?
ରାଜପୁର ପଞ୍ଚାୟତର ଦୀର୍ଘ ବର୍ଷ ହେଲା ସ୍ଥାୟୀ ପଞ୍ଚାୟତ ଅଫିସ ନଥିଲା। ବର୍ତ୍ତମାନ ରାଜ୍ୟ ସରକାରଙ୍କର ଅନୁଦାନ କ୍ରମେ ଆମର ଏମ୍ଏଲ୍ଏଙ୍କର ଚେଷ୍ଟାରେ ବର୍ତ୍ତମାନ ନୂତନ ଭାବେ ନୂଆ ପଞ୍ଚାୟତ ଅଫିସ ତିଆରି ହେବ। ସେଥିପାଇଁ ଅନୁଦାନ ବର୍ତ୍ତମାନ ଆସିଛି। ସେଥିପାଇଁ ଆମେ MLA, BDO, ସ୍ଥାନୀୟ ସରପଞ୍ଚ, ବ୍ଲକର ସମସ୍ତ ପ୍ରତିନିଧି ଉପସ୍ଥିତ ହେଇଛି, ତାର ଭିତ୍ତିପ୍ରସ୍ତର ସ୍ଥାପନ କରିବା।
ରାଜପୁର ପଞ୍ଚାୟତ ହେଉଛି ଏକ ଆଦର୍ଶ ପଞ୍ଚାୟତ। ସେ ପଞ୍ଚାୟତରେ ଆମର ଯେଉଁ ପଞ୍ଚାୟତ ଗୃହ ଥିଲା, ସେ ଅତ୍ୟନ୍ତ ପୁରୁଣା ହୋଇଯାଇଥିଲା ଏବଂ ଯେଉଁ ଜାଗାରେ ବର୍ତ୍ତମାନ ପଞ୍ଚାୟତ କାର୍ଯ୍ୟକ୍ରମ ହେଇଛି, ସେଇଟା ଜନସାଧାରଣଙ୍କର ବିଭିନ୍ନ ପ୍ରକାର ଆବଶ୍ୟକତାକୁ ସେଇଟା ପୂରଣ କରିପାରୁନାହିଁ। ତେଣୁ ଯେଉଁ ପୁରୁଣା ପଞ୍ଚାୟତ ଥିଲା, ସେଇ ଜାଗାରେ ବିଭିନ୍ନ ଯୋଜନାର ସମନ୍ୱୟରେ ବ୍ଲକ ପ୍ରଶାସନର ପ୍ରଚ୍ଛନ୍ନ ସହଯୋଗରେ ଏବଂ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ମିଳିତ ଉଦ୍ୟମରେ ଆଜି ଏଠାରେ ଏକ ଆଧୁନିକ ପଞ୍ଚାୟତ ଗୃହ ନିର୍ମାଣ କରିବା ପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ଏହି ପଞ୍ଚାୟତ ଗୃହ ସ୍ଥାପନ ହେବା ଦ୍ୱାରା ରାଜପୁର ପଞ୍ଚାୟତର ଜନସାଧାରଣଙ୍କର ଆବଶ୍ୟକତାକୁ ଇଏ ପୂରଣ କରିବାରେ ସହାୟକ ହେବ ଏବଂ ଏଇ ଆଜି MNREGA ଠାରୁ ଆରମ୍ଭ କରିକି ବିଭିନ୍ନ ଯୋଜନାର ସମନ୍ୱୟରେ ଏହି ଗ୍ରାମ ସଂସଦ ଡିଜାଇନରେ ଏହି ପଞ୍ଚାୟତ ଗୃହଟି ସ୍ଥାପିତ ହେବ ଏବଂ ଆଗାମୀ ଦିନରେ ମୁଁ ମଧ୍ୟ ବିଧାୟକ ପାଣ୍ଠିରୁ ଏହି ପଞ୍ଚାୟତ ଗୃହର ପୂର୍ଣ୍ଣାଙ୍ଗକରଣ କରିବା ପାଇଁ କିଛି ଅନୁଦାନ ମଧ୍ୟ ମୁଁ ଯୋଗାଇ ଦେବି। ସେ ପାଇଁ ମଧ୍ୟ ମୁଁ ଆର ମାନେ ଅନୁଦାନ ପାଇଁ ମଧ୍ୟ ମୁଁ ଅଲରେଡ଼ି ଜିଲ୍ଲା ଯୋଜନା ବୋର୍ଡ଼ରେ ମୁଁ ଅଲରେଡ଼ି ଲେଖିକି ଦେଇଛି। ତେଣୁ ବର୍ତ୍ତମାନ ପ୍ରଥମେ ଆମର MGNREGS କମ୍ପୋନେଣ୍ଟରେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ପରବର୍ତ୍ତୀ ଅବସ୍ଥାରେ ଅନ୍ୟାନ୍ୟ ବିଭିନ୍ନ ପାଣ୍ଠିର ଅନୁଦାନ ନେଇକି ଏହାକୁ ପୂର୍ଣ୍ଣାଙ୍ଗ କରାଯିବ। ବ୍ଲକ କର୍ତ୍ତୃପକ୍ଷ ସମସ୍ତଙ୍କୁ ଏବଂ ଗ୍ରାମବାସୀ, ପଞ୍ଚାୟତବାସୀଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି।
ରେଡ୍ ଆସୁଛି।